ସମୟରେ କେହି ରହିବେନି ଭୋକିଲା। ଓଡ଼ିଶାବାସୀ ହୁଅନ୍ତୁ କିମ୍ବା ପ୍ରବାସୀ ଓଡ଼ିଆ, ସମସ୍ତଙ୍କୁ ସହାୟତାର ହାତ ବଢାଇଛନ୍ତି ଓଡ଼ିଶା ସରକାର। ଦିଲ୍ଲୀରେ ଗରିବ ଓଡ଼ିଆ ଜନସାଧାରଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢାଇଛନ୍ତି ଓଡ଼ିଶା ସରକାର। ଦିଲ୍ଲୀସ୍ଥିତ ଓଡ଼ିଆ ସମାଜକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥ ସହିତ ଔଷଧ, ଖାଦ୍ୟ, ବସ୍ତ୍ର ଓ ଅକ୍ସିଜେନ ଟାଙ୍କି ଯୋଗାଇ ଦିଆଯାଉଛି। ଦିଲ୍ଲୀରେ ଏହି କାର୍ଯ୍ୟକୁ ପରିଚାଳନା କରୁଛନ୍ତି ଓଡ଼ିଆ ମହାମଞ୍ଚର ପଦାଧିକାରୀମାନେ। ଦିଲ୍ଲୀର ଅନେକ ଗରିବ ଓଡ଼ିଆମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଛନ୍ତି ଓଡ଼ିଆ ମହାମଞ୍ଚର ସଦସ୍ୟମାନେ।
କୋଭିଡ଼ ସମୟରେ ପ୍ରଥମ ଲହର ହେଉ ବା ଦ୍ୱିତୀୟ ଲହର ହେଉ, ଲୋକମାନଙ୍କ ପାଖରେ କେମିତି ସାହାଯ୍ୟ ପହଞ୍ଚି ପାରିବ, କିଭଳି ସେମାନଙ୍କୁ ମେଡ଼ିକାଲ ସୁବିଧା ମିଳିପାରିବ ଏବଂ ତା ଭିତରେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ଯଦି ତାଙ୍କୁ ଅକ୍ସିଜେନ୍ ଦରକାର ପଡ଼ୁଛି, ତାଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚେଇବା, ଲୋକମାନଙ୍କର ସୁବିଧା ଅସୁବିଧାକୁ କେମିତି ସରକାରଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ଏଇସବୁ କାମ ଓଡ଼ିଆ ମହାମଞ୍ଚ ଦିଲ୍ଲୀରେ କରୁଛି।
ଯେଉଁ ବ୍ୟକ୍ତି ନିଜର ପରିବାରର ଗୋଟେ ମୁଖିଆକୁ ହରାଉଛନ୍ତି, ତା ପାଖରେ ବ୍ୟକ୍ତିଗତ ରୂପରେ ସବୁଠାରୁ ପହଞ୍ଚିବା, ଆର୍ଥିକ ସମ୍ବଳ ପ୍ରଦାନ କରିବା, ମେଡ଼ିସିନ ପ୍ରଦାନ କରିବା ସିଏ ତ ଅଛି, ତା ଛଡ଼ା ବ୍ୟକ୍ତିଗତ ରୂପରେ ପହଞ୍ଚିବା ଗୋଟେ ବିଶିଷ୍ଟ ସମ୍ବଳ ଭାବରେ ସିଏ ଗୋଟେ କାମ କରେ।
ଓଡ଼ିଆ ମହାମଞ୍ଚର ଏଭଳି ପ୍ରୟାସ କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଓ ଆକ୍ରାନ୍ତମାନଙ୍କ ପରିବାର ବର୍ଗଙ୍କ ଭିତରେ ଆଶାର ନୂଆ କିରଣ ସୃଷ୍ଟି କରିଛି। ଓଡ଼ିଆ ମହାମଞ୍ଚର ସାହାଯ୍ୟ ଓ ସହଯୋଗକୁ ପ୍ରଶଂସା କରିଛନ୍ତି ଦିଲ୍ଲୀରେ ଥିବା ପ୍ରବାସୀ ଓଡ଼ିଆମାନେ।
ଓଡ଼ିଆ ମହାମଞ୍ଚକୁ ଆମ ତରଫରୁ ଧନ୍ୟବାଦ। ଓଡ଼ିଆ ମହାମଞ୍ଚକୁ ଆମ ଯେତେକ ଓଡ଼ିଆ ଅଛୁ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ଓଡ଼ିଆମାନେ ବହୁତ ଗର୍ବିତ।
ପ୍ରତିମାଙ୍କ ଭଳି ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଆ ମହାମଞ୍ଚର ସାହାଯ୍ୟକୁ ମନେ ରଖିବ ଦିଲ୍ଲୀ ପ୍ରବାସୀ ଓଡ଼ିଆ ସମାଜ। ଏଇ ଯେଉଁ କରୋନା ମହାମାରୀର ମହାନାୟକ ସୃଷ୍ଟି କରିଛି ଓଡ଼ିଆ ମହାମଞ୍ଚ, ଏହାକୁ ନେଇ ପ୍ରତିଟି ଓଡ଼ିଆ ଗର୍ବିତ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।